Audio Jungle. Audio Jungle.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? ଆଜିକି ହେଇଯିବ 2 ମାସ ପାଖାପାଖି ହେଲାଣି, ମୁଁ ବିଲକୁଲ ଭିଡ଼ିଓ ବନେଇ ନଥିଲି। ଆଉ ମଝିରେ ଗୋଟେ ଦୁଇଟା ଏମିତିକି ଯାଇଥିଲୁ, ସେ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ ବି କରିନାହିଁ। ପୁରୀ ଯାଇଥିଲି ଗୋଟେ ଯେଉଁ ଆମର ରଥ ବାହୁଡ଼ା ସମୟରେ, ବାହୁଡ଼ା ଥିଲା, 2 ଦିନ ଥିଲା, ଆଡ଼ ମଣ୍ଡପରେ ଭଗବାନ ବାବା ଥିଲେ, ପ୍ରଭୁ ଜଗନ୍ନାଥ ଥିଲେ। ତ ଯାଇଥିଲୁ, ସେଇ ସମୟରେ ଭିଡ଼ିଓ କରିଥିଲି। ସେ ଭିଡ଼ିଓ ବି ଏପର୍ଯ୍ୟନ୍ତ ଅପଲୋଡ଼ କରିନାହିଁ। ବାକି ପୁରୁଣା ଭିଡ଼ିଓ ସବୁ ଅପଲୋଡ଼ ମୋର ହେଉଛି। ଆଉ ଚାଲନ୍ତୁ, ଆଜି ବୋଧେ 2 ମାସ ପାଖାପାଖି ହେଇଗଲାଣି ଭିଡ଼ିଓ ହେଇନାହିଁ। ଆଉ ମଝିରେ ମଝିରେ କେତେବେଳେ ରଜରେ ଭିଡ଼ିଓ କରିଥିଲି ଏମିତି। ଆଉ ଦେହ ପା ତ ଆପଣମାନଙ୍କୁ ଯେମିତି ଭିଡ଼ିଓରେ କହୁଥିଲି, ଦେହ ବିଲକୁଲ ଭଲ ନଥିଲା। ଆଉ ମୁଁ ମାନେ ଭାବିଥିଲି କି ଆପଣମାନଙ୍କୁ ଖୁସି ଖବର ଗୋଟେ ଜଣେଇବି, କିନ୍ତୁ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ନିହାତି ଭାବେ ଜାଣିପାରିବେ। ଆଉ ସେ ପାଇଁ ମୁଁ କହିଲି ସେ ଟାଇମ୍ ଆସିଲେ ଭିଡ଼ିଓ ବନେଇବି, ମାନେ କଣ୍ଟିନ୍ୟୁ ରେଗୁଲାର ମୋର ବ୍ଲଗ୍ ଯେମିତି ଯାଏ ସେମିତି ଯିବ, ସେମିତି ଭିଡ଼ିଓ ମୁଁ ବନେଇବି, ବ୍ଲଗ୍ କରିବି। ତ ଭାବିଥିଲି 8 ତାରିଖ ପାଖରୁ କରିବି। ତ ଆଜି ହେଉଛି 8 ତାରିଖ, ତ ଆଜି ପାଖରୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଦୁଇଟା ଖଣ୍ଡ ଭିଡ଼ିଓ ପୁରୁଣା ଭିଡ଼ିଓ ଅଛି, ବାସ୍ ତାକୁ ଅପଲୋଡ଼ କରିଦେଇ ସାରିଲା ପରେ ଇଏ ଭିଡ଼ିଓ ମୋର ରେଗୁଲାର ଯିବ, ଭିଡ଼ିଓ ମୋର ଯିବ ଏବେ। ଆଉ ଏବେ ଭଗବାନ ଦୟାରୁ ମୋ ଦେହ ଟିକେ ସୁସ୍ଥ ଅଛି ଆଉ ଭଲ ବି ଲାଗୁଛି। ସେମିତି ମଝିରେ ମଝିରେ ଟିକେ ଇଏ ଲାଗୁଛି, ସେଇଟା ଏସବୁରେ ତ ହେବ। ଆଉ ଆପଣମାନେ ମୋ କଥା ଟିକେ ଟିକେ ଗେସ୍ କରିପାରୁଥିବେ, ଜାଣିପାରୁଥିବେ। ଆଉ କେଉଁ କେଉଁମାନେ ଜାଣିପାରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ଆଉ ଯେଉଁଠି ମୁଁ ପୁରା ନିରାଶା ହେଇଥିଲି, ମାନେ କ'ଣ କହିବି, ସେଠି ଭଗବାନ ମାନେ ଯାହା କହନ୍ତି ମିରାକିଲ୍, ତ ମୋର ସେମିତି ମିରାକିଲ୍ ହେଇଛି। ଆଉ ଅସମ୍ଭବ କାମ ଯାହା ସମ୍ଭବ ହୁଏ, ତ ସେମିତି ହେଇଛି। ସେଇଟା କେବଳ ମୋ ବାବାଙ୍କ ପାଇଁ ହେଇଛି, ସେଇଟା ସମ୍ଭବ ହେଇପାରିଛି। ତ ନିହାତି ଆପଣମାନେ କିଛି କିଛି ଗେସ୍ କରିପାରିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ହଁ, ବୋଉ ବି ଆସିଯାଇଛି ଆଜି। ବଢ଼ିଆ ଦିନର ଭିଡ଼ିଓଟା ହେଇନି ନା? ବୋଉ ବି ଆଜି ଆସିକି ପହଞ୍ଚି ସକାଳେ, ଆଉ ଭିଡ଼ିଓ ବି ଆଜି ଷ୍ଟାର୍ଟ ହେଇଛି। ମୁଁ ମାନେ ପୁରା ଡିସାଇଡ଼୍ କରିଥିଲି ମାନେ 8 ତାରିଖ ପାଖରୁ କରିବି। ଆଉ 8 ତାରିଖ ଆପଣମାନେ ଜାଣିଥିବେ, ଗେସ୍ କରିଥିବେ। ତ 8 ତାରିଖ ପାଖରୁ କରିବି ବୋଲି ଭାବିଥିଲି। ଆଜି ବୋଉ ଆସି ପହଞ୍ଚି ଯାଇଛି, ତ ଭିଡ଼ିଓ ମୋର ଫାଇନାଲି ଷ୍ଟାର୍ଟ ହେଇଗଲା। ଆଉ ଭିଡ଼ିଓ ବନ୍ଦ ହେବନି, ଏମିତି କରିବି। ଆଉ ସେମିତି ମଝିରେ ଦେହ ପା ଭଲ ମନ୍ଦ ହେଲେ ତ ସେମିତି ବନ୍ଦ ହେବ, ଆଉ ଏମିତି। ତ ଚାଲନ୍ତୁ, ଆଉ ଆଜି ଆସିଯାଇଛି ମାଛ, ଆସିଯାଇଛି ମାଛ କ'ଣ, ଆଜି କଙ୍କଡ଼ା ଆସିଛି। କଙ୍କଡ଼ା ଯାଇକି ମୁଁ ନେଇକି ଆସିଥିଲି, ଆଉ ପରିବାପତ୍ର ସବୁ ଧରି ଧରିକିନା ଆସିଥିଲି। ଆଉ ବୋଉ ବି ଆଜି ଯାଇଛି, ବୋଉ ଏବେ କଙ୍କଡ଼ା ଛଡ଼ଉ। ଚାଲନ୍ତୁ ଦେଖିବା। ଆଉ ଏପଟରେ ଗ୍ୟାସ୍ ମୁଁ ବସେଇଛି, ଗୋଟା ପୋଟଳ ଆଉ ଛଞ୍ଚିଣା ଭଜା ବସେଇ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଆଜି ଆଇଟମ୍ ହେଉଛି। ଆପଣମାନେ ଦେଖନ୍ତୁ ଆଉ ଖୁବ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗ ଭଳିଆ ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ନିହାତି ଭାବରେ ଆପଣ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ଆଜି ବାବାଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ବି ନିହାତି ମୋର ଏଇଟା ଅସମ୍ଭବ କାମ ସମ୍ଭବ ହୋଇପାରିଛି। ଆଉ ଚାଲନ୍ତୁ, ମୋତେ ଏମିତି ଭଲ ପାଇବା ଟିକେ ଦିଅନ୍ତୁ। ମୁଁ ହେଲି ମାନେ ଯେଉଁ କୁହନ୍ତି ନା କି ରଙ୍କୁଣୀ, ସ୍ନେହ ରଙ୍କୁଣୀ, ତ ଏମିତି ଟିକେ ଭଲ ପାଇବା ଦିଅନ୍ତୁ। ବାସ୍ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଜି ହେଉଛି। ଏଠି ଦେଖନ୍ତୁ, ଆମର ଭାତ ବସିଯାଇଛି। ଏଇଟା ଭାତ କାହିଁ ହଳଦିଆ ହଳଦିଆ ଆପଣମାନେ ଭାବୁଥିବେ, ଆପଣ ମନରେ ସମସ୍ତଙ୍କର ଆସୁଥିବ, କାହିଁକି ନା ଏଇଟାରେ ଆଜି ଉପମା କରିଥିଲି ସକାଳେ। ପୁଣି ଏଇଟାର ମୁଁ ଯେଉଁ ଭଜା, ଯେଉଁ ଗୋଟା ଭଜା ତାକୁ ଚଲେଇ ଦେଇଛି ନା, ତ ତାକୁ ଚଲେଇ ଦେଇକି ପୁଣି ୟା ଦେହରେ ମୁଁ ଆଉ ଚାମଚ କାଢ଼ି ନାହିଁ, ଭାତଟା ୟା ଦେହରେ ଚଲେଇଦେଲି। ସୋ ଟିକେ କଲର୍ ଏମିତି ହେଇଗଲା। ଆଉ ଏଠି ଆମର ବସିଛି ଗୋଟା ଭଜା ବସିଛି, ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେ ହେବ ବସିଛି। ଏଠି ଦେଖନ୍ତୁ, ଆମର ଛଞ୍ଚିଣା ପୋଟଳ ଭଜା ବସିଛି ବାସ୍। ଆଉ ଏଠି ମୁଁ ଆଳୁ କାଟିକିନା ରଖିଛି କଙ୍କଡ଼ା ପାଇଁ। ଏସବୁ ପରିବାପତ୍ର କଟାକଟି ହେଇଯାଇଛି। ଆଉ କାକୁଡ଼ି ରଖି ସାଲାଡ଼ ପାଇଁ। ଏଠି ମୋ ବୋଉ ଦେଖନ୍ତୁ ଚୁଡ଼ା ଆଣିଛି, ପୋଇ ଆଣିଛି, ଛଞ୍ଚିଣା ଆଣିଛି। ଆଉ ଏଠି ମୁଁ ଆଣିଥିଲି ଲାଉ ଆଣିଥିଲି ଆଉ ମାରିଚ ଖଟା ମୁଁ କିଣିକି ଆଣିଥିଲି। ଆଉ ବୋଉ ସେଠି କଙ୍କଡ଼ା ଖେଳୁଛି, ଚାଲନ୍ତୁ ଦେଖିବା। ବୋଉ, ତୋର କେତେ ଆଡ଼େ ଗଲା ଲୋ କଙ୍କଡ଼ା ବାଗେଇଆ? ତାକୁ କାଢ଼ି ଆଣେ ତୁ ତ ନେଇକି ପଙ୍କର ନା ପୋତି ପକଉଛୁ। ଓ, କାମୁଡ଼ି ପକେଇବ ନା?
ହଁ ପା, ସେଇ ନେଇକି ତା ଗୋଡ଼ ଭାଙ୍ଗୁଛି।
ଦେଖିଲୁ ବୋଉ?
ଏଇ, ତା ଗୋଡ଼ ବନ୍ଧା ହେଇଛି ବୋଲି ଦେଖ ବୁଢୀ କେମିତି ହଉଛି।
ସେ ପୁରା ମାଟିରେ ଯାଇ ଗୋଳିଗଲାଣି ଲୋ।
ହଁ ବା।
ତନ୍ବି, କାମୁଡ଼ି ପକେଇବ ତତେ, ରହିଥା। ଏଇ ଗଲା, କାମୁଡ଼ିବ ନା ତତେ? ହେଁ।
ଗୋଡ଼ ଭାଙ୍ଗିଦେନି।
ସେ କାମୁଡ଼ି ପକେଇବ, ଦେଖ କଙ୍କଡ଼ା କେଡ଼େ କେଡ଼େ।
ହେଲା।
ହୁଁ, ତାକୁ ସବୁ ଭାଙ୍ଗି ଦଉନୁ, କୁଆଡ଼େ କାମୁଡ଼ି ବୁକୁଡ଼ି ପକେଇବ।
ଏଇ ଭାଇ ଭାଙ୍ଗୁଛି।
ତାକୁ ଆଉ ପକେଇବୁନୁ।
ଏଇଟାକୁ ପକେଇବିନି।
ସେ ବଡ଼ ଇଏଟା ପକେଇବୁ, ଆଉ ତାକୁ ସବୁ ପକେଇବୁନୁ।
ଇଏ ଗୁଡ଼ ପକାନ୍ତି ନା।
ଏଇ ଛୋଟିଆ ଛୋଟିଆ ସବୁ ପକେଇବୁ।
ହଁ, ବଢିଆ ଲାଗେ।
ସେ ବଡ଼ ପକା।
ସବୁ ପକା, ଛୋଟିଆ ଛୋଟିଆ, ସେ କ'ଣ ବାହାରିବ ତା ଦେହରୁ?
ଆଉ ଝିଅ ଖାଇବା ନା କନ୍ୟା?
ଛି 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 ଛି।
ଖାଇବନି?
ଝିଅ ଝିଅ ଦେଖିନା ହେଲା ଭଳିଆ।
ତାହେଲେ ମାଇଁ କତିରେ ଆଜି ସେ କଥା କହୁଥିଲି ବା। ମୁଁ କହିଲି, ସେ କାଇଁ ଖାଏ ତ ମୁଁ ନା ଆଉ ଖାଉନି ଆଉ ଖାଉନି ବା।
କିଛି ଖାଇବନି। ନା, ସେ ଖାଉନି। ବୋଉ ଏଠି କଙ୍କଡ଼ା ସବୁ ଗୋଟେ ବାଗେଇଛି, ଆଉ ସିଏ ତାର ଯାଇକି ଆଉ ଗୋଟେ କୋଉଠି ପଳେଇ ଯାଉଥିଲା ଲୋ।
ରାନ୍ଧି।
ନେଇଲୁ?
ହଁ, ଆଉ ଧୋଇବି ସେଇଠି।
ହଉ, ଡାକିବୁ କ'ଣ ଦରକାର ହେଲେ ହେଲା। ସୋ ଫ୍ରେଣ୍ଡ, ଚାଲନ୍ତୁ, ଏଠି ପିଆଜ ଆଉ ଟମାଟୋ ଆକ୍ଚୁଆଲି ଗ୍ରାଇଣ୍ଡ କରିଦେଇଥିଲି, ଆଉ ଇଏ ଅଳ୍ପ ଟମାଟୋ ଥିଲା, ଦେହରେ ପକାଇ ଦେଇଛି। ଆଉ ଏଠି ଆମର କଙ୍କଡ଼ା ଭଜା ଭଜି ହେଇକି ପୁରା ରେଡ଼ି ହେଇକି ରହିଛି। ଆଉ ଏଠି ଗୋଟା ଭଜା ହେଇସାରିଥିଲା, ବାସ୍ ଏଇଟା ଖାଲି ପିଆଜ ଜରିବ, ମସଲା ବି ରେଡ଼ି ହେଇକି ରହିଛି। ଟାଇମ୍ ଏବେ 1:30 ହେଇଗଲାଣି। ଝିଅ ତ ଖାଇବନି, ଆମେ ମା ଝିଅ ଖାଇବୁ, ଆଉ ମୋ ବୋଉର ମୋର ଖାଇବୁ। ବାସ୍, ଏଠି ଆଳୁ ବି ଭାଜିକିନା ରଖିଛି, ଏଠି ଭାତ ରହିଛି, ଏଠି ହାତ ଧୋଇ ପକେଇବା। ଚାଲନ୍ତୁ ଯିବା। କାହିଁ ବ୍ଲର୍ ଦେଖାହେଲା? ବୋଉ କୁଆଡ଼େ ଗଲୁ କିଲୋ? ହଁ, ଏ ମାଉସୀ ଘର ଉପର ଘର ନା? ହଁ, ତାଙ୍କର କମ୍ପ୍ଲିଟ୍ ହେଇଗଲାଣି, ଖାଲି ଭିତର ଟାଇଲ୍ସ ଫାଇଲ୍ସ ହବ ଆଉ ଇଲେକ୍ଟ୍ରିକ୍ କାମ ହବ। ସିଏ ସବୁ ଲାଗିଗଲାଣି ସବୁ। ଦୁଆର, ହଁ, ଏପଟ ଦାଣ୍ଡ, ସେପଟର ଗୋଟେ ଷ୍ଟୋର ରୁମ୍ ସେଠି ଲାଗିଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, କାଲିର ବ୍ଲଗ୍ ଟିକେ ଆଜି ପୁଣି କଣ୍ଟିନ୍ୟୁ ହେବ। ଆକ୍ଚୁଆଲି ବ୍ଲଗ୍ କରିବାର ଆଉ ମାନେ ଅଭ୍ୟାସ ନାହିଁ ନା, ବ୍ଲଗ୍ ଆଉ କରୁନଥିଲି 2-3 2 ମାସ ଭଳିଆ ହେଲାଣି, ତ ମନେ ପଡ଼ିଲାନି। ରହି ଦେଖା, ଇଏ ଶାଗ ତ କରୁଛୁ, ମାଂସ ଗୁଡ଼ା କାଟିଦେ, ଡାଲମାରେ ପକେଇଦେବା। ଆକ୍ଚୁଆଲି କ'ଣ ନା, ବ୍ଲଗ୍ କରିବା ଅଭ୍ୟାସ ଛାଡ଼ିଗଲାଣି, ତ ବ୍ଲଗ୍ କରିନାହିଁ ଯେହେତୁ, ତ ମୋର ଆଉ ମନେ ପଡ଼ିଲାନି। କାଲି କଙ୍କଡ଼ା ତରକାରୀ ରାନ୍ଧିଦେଲି, ରାନ୍ଧେଇ ଖାଇଲୁ ପିଇଲୁ। ଆଉ ଖାଇ ପିଇକି କାମ ଯେତେ ବି ଲାଗିଲା, ମାନେ ବିଶ୍ୱାସ କରିନା, ଆଇଁଷ ହେଲେ ମୁଣ୍ଡ ଖରାପ, କେମିତି କ'ଣ ତାକୁ ସବୁ ବାଗାବାଗି କରି ରଖିବୁ, ଆଉ ରୋଷେଇ ଘର କେମିତି ଧୁଆ ଧୋଇ କରିକି। ଆଉ ତୁ କାଲି ଦେଖିଲୁନି କି? ତୁ ଶୋଇପଡ଼ିଲୁ ଯାଇକି, ମୁଁ କେତେବେଳେ ଶୋଇଲି?
ହଁ, ମୁଁ ଜାଣିଛି।
ମୁଁ ସବୁ, ବୋଉ ତାର ଯାଇକି ଖାଇଦେଲା, ତାର ଶୋଇଗଲା। ମୁଁ ମୋର ରୋଷେଇ ଘର ସବୁ ସଫାସଫି କଲି, କରିକିନା ବାସନ ଫାସନ ଧୁଆ ଧୋଇ କରି ରୋଷେଇ ଘର ପୋଛାପୋଛି କରିକି ତାପରେ ଯାଇକି ଝିଅ ଆସିଲା, ଝିଅକୁ ଖାଇବାକୁ ଦେଲି। ଝିଅ କାଲି ଡେ ବୋର୍ଡ଼ିଂରେ ରହିଥିଲା, ତାଙ୍କର ଯେଉଁ ପ୍ୟାରେଡ଼ରେ ନେଇକିନା ପାର୍ଟିସିପେଟ୍ କରିଛି, ତ ସେ ପାଇଁ ସିଏ ଆଉ ଆସିନଥିଲା ଖରାବେଳେ। ତ ସିଏ ଆସିଲା, 4ଟା ବେଳେ ଆସିଲା। ଆଉ ସିଏ ଆସିଲା ବେଳକୁ ମୁଁ ଘର ଝାଡ଼ୁ ଫାଡ଼ୁ ମାରି ସାରିଲିଣି, ପୋଛା ମାରୁଥିଲି, ଘର ପୋଛା ମାରିଥିଲି, ଡାଇନିଂ ପୋଛା ମାରିଲିନି, ଆଜି ସକାଳୁ ମାରିଲି, କାହିଁକିନା କାଲି ରାତିକି ବି ଆଇଁଷ ଥିଲା, ତ ସେ ପାଇଁ ମାରିନଥିଲି। ଖାଲି ଅଳ୍ପ କି ମାରି ଦେଇଥିଲି ଉପରେ ଉପରେ, ଭଲସେ ସେମିତି ମାରିନଥିଲି। ମୋ ଝିଅ ଆଇଲା, ତାପରେ ଖାଇବା ପିଇବାକୁ ଦେଇକି ତାପରେ ସେ ଟ୍ୟୁସନ୍ ଗଲା, ମୋ କାମ ସରିଲା, ମୁଁ ଯାଇକି ଶୋଇଲି। ଶୋଇକି ଆଉ ଉଠିକି ଆଉ ଭିଡ଼ିଓ ତ ଟୋଟାଲ୍ ଆଉ ମନେ ନାହିଁ। ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି, ତ ସେଇଟାକୁ ଦେବି। ଆଁ, ସେଇ ତ ଯେତେବେଳେ ଯା ପୋଛି ପାରୁଥିବି ପୋଛୁଥାଏ, ସେତେବେଳେ ତ ମୋ ଦେହ ସହିବନି କି ସହିବନି।
ହଁ, ଗାଣ୍ଡି ଫାଟିବ, ବାହାରନି ବାହାରନି।
ସେଇଟା ତ ସତ କଥା। ମୋର 8 ବର୍ଷ ମୋ ଘର ହେଇଗଲାଣି, ମୁଁ ଫୁଟାଣି ମାରି ଯାଆନି କୋଉଠି ଦେଖିବୁ କିଛି ହେଇଛି ନା କୋଉଠି? କୋଉଠି କିଛି ହେଇନି। ଆମ କିଚେନ୍ ପାଖରୁ ଆରମ୍ଭ କରି କୋଉଠି ଟିକେ କିଛି ମୁଁ ଲଗେଇ ଦିଏନି। ହେଲେ କ'ଣ, ଦେହ ଖରାପ ହେଲେ ତ ୟାଙ୍କ ଉପରେ ସବୁ ଡିପେଣ୍ଡ କରିବ, ୟାଙ୍କ କାମ ଯୋଗୁଁ ସବୁ କ'ଣ କରିବୁ ଆଉ? ଯାହା ଆଉ ଯୁଗ ନ ଯିବା ଆମକୁ ଇଏ କରିବା କଥା, ଆଉ କ'ଣ କରିବୁ? ଯାହା ହବ ହବ ସେତେବେଳେ, ଆଉ କାହାର କ'ଣ ଚିନ୍ତା, ମୋର ମୋ ଘର ଚିନ୍ତା, ନୁଙ୍ଗୁରା ମୁଙ୍ଗୁରା ହେଇଯିବ ସବୁ। ଆଉ ଏମିତି ଶୁଣନା ପିଟିମି, ଏମିତି କଥା। ଆଉ କାଲି ତ ଆଉ ଭିଡ଼ିଓ କରିପାରିଲି ନାହିଁ। ଆକ୍ଚୁଆଲ ମୁଁ ଯେଉଁ ଡିସାଇଡ଼୍ କରିଥିଲି 8 ତାରିଖ, ସେଇଥିପାଇଁ ମୋତେ କାଲି ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେଇପାରିଲିନି। ଆକ୍ଚୁଆଲି ଆଜି ହେଉଛି 8 ତାରିଖ, କାଲି 7 ତାରିଖ ଥିଲା।
ଜିନିଷ ଆସିଛି ଅନଲାଇନ୍।
ଫ୍ରିଜ୍ ବା ଆଣିଛି, ଆଉ କ'ଣ ଆଣିଛି?
ଦେଖିବୁ, କାନ୍ଦି ହେଇଛି।
ଆଉ କ'ଣ ସବୁ ଆଣିଛି?
ସେ ଅନଲାଇନ୍ କଲେ ଆଣିଛି ଗୋଟେ।
ଏ ସିଏ ସିଆଡ଼େ ସବୁ ନେଇକି ଯିବେ।
ହଁ।
ୟାକୁ ଫ୍ରିଜ୍ଟା ଦେଇଦେଲେ। ଲିପୁ ଆଜି ଗୋଟେ ଫ୍ରିଜ୍ ଆଣିଲା, ଆମ ଉପର ଘରେ ସ୍ପଟିକ ଉପରେ ଯିଏ ରହୁଛି। ସେମିତି କଥା। ଆଉ ଚାଲନ୍ତୁ, ବୋଉ ତାର ନା ତାର ତ ଖାଲି ତା ଗୋଡ଼ ଇଏ କେତେ ଥର ସେ ଲଗେଇ ସାରିଲାଣି, ତାର ଗୋଟେ ମଲମ 2-4 ଦିନ ଯାଉନି ବୋଧେ।
ଭଗବାନ ତ ମତେ ଏଇ ଦଣ୍ଡ ଦେଲା।
ହଁ।
ଚାଲି ବୁଲି ପାରୁନି।
ତୁ ବେଳୁ ଚାଲିଲୁନୁ କାହିଁକି? ବେଳୁ ଦୌଡ଼ିଲୁନୁ? ସୁନା ସୁନା, ଆଇକି କଙ୍କଡ଼ା ଖାଇବ ନା? କଙ୍କଡ଼ା ଖାଇବ ଆଇକି? କହ ଆଜି ସେଠି କହୁଛି ନା ମା, ମୁଁ କାମୁଡ଼ିବନି, ଆଇକି କଙ୍କଡ଼ା କାମୁଡ଼ିବ। I କୋଉଠି କାମୁଡ଼ିବ? କୋଉଠି କାମୁଡ଼ିବ? I ଜଙ୍ଘୁ କାମୁଡ଼ି ଦବ ନା? ସେ ତା ଜଙ୍ଘୁ କାମୁଡ଼ି ଦବ I. ଆଇର ମୋଟା ମୋଟା ଜଙ୍ଘ।
କେମିତି କଣ ସେ ବିକ୍ରି କରୁଛନ୍ତି, କେମିତି ବୁଢା ବୁଢ ବାନ୍ଧିଛନ୍ତି ଦେଖୁଛୁ ନା?
ସେମିତି କଥା। ଚାଲନ୍ତୁ, ଆଉ ଏବେ ମିଲୁ ଆସିଛି, ମିଲୁକୁ ବି ଜ୍ୱର ହେଇଛି, ସବୁ ସେ ଆଜି ସ୍କୁଲ ଗଲା ନାହିଁ। ଆଉ ଏବେ ଆସି ଖାଉଛି, ଖାଇକି ହାଟା ପିଆଜ ରସୁଣ ହେଇଥିଲା, ହାଇ ରିମୋଟକୁ ପାଟିରେ ପୁରେଇ ସାରିଲାଣି। ନୁଙ୍ଗୁରା କହିଦେନେ hi hi, good morning. Hello guys.
ନମ କରିଦେ ସମସ୍ତେ। କମ ମୋ ବାର୍ଥଡେ ଅଛି ସଟରଡେକୁ। ହଁ, ମୋ ବାର୍ଥଡେକୁ ସମସ୍ତେ ଆସିବେ। ମୁଁ ଇନଭାଇଟ୍ କରୁଛି, ମୋ ବାର୍ଥଡେକୁ ସମସ୍ତେ ଆସିବେ। ଆସିବେ। ମୋ ବାବା ଆସିବ, ମୋ ଡାଡି ଆସିବେ, ଡାଡି ଆସିବେ। ହଉ ଚାଲନ୍ତୁ, ମିଲୁର ଏଟା ଉପମା ଖିଆ ହେଉଛି। ଭିଡ଼ିଓ ହେଉଛି ଲୋ। ଭିଡ଼ିଓ ତ କରିନଥିଲି କେତେଦିନ ହେଲା, ଆଉ ସମସ୍ତଙ୍କର ଅଭ୍ୟାସ ଛାଡ଼ିଗଲାଣି। ମୁଁ ଆମ ଘରକୁ ଗଲେ ଶିଲା କହେ, ଦିଦି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଭଲ ଲାଗୁଛି। ଦିଦି ପଳେଇଲା, ଭଲ ଲାଗୁନି। ଆଉ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ କି ଗୁଡ୍ ନ୍ୟୁଜ୍ ଅଛି। ଟଣା। ଆଉ କାଲି ବି ଦେହ ବି ଟିକେ ଭଲ ଲାଗିଲାନି। କାଲି ପେଟ ପୁରା ଆଣ୍ଟିକି ଧରିଲା ସନ୍ଧ୍ୟାବେଳୁ, ଭଲ ଲାଗିଲାନି। ଦିନମାନ ଚାଲିବ ବୁଲିବୁ, ଠିକ୍ ସନ୍ଧ୍ୟା ହେଲେ ଦେହ ଖରାପ ହେଇଯାଉଛି। ଏମିତି କଥା। ହଉ ଚାଲନ୍ତୁ, ବୋଉ ତାର କ'ଣ ପୋଇ ଫୋଇ ସବୁ ବାଗା ବାଗି କରିଦେଇ ସାରିଲାଣି। ଆଉ ଆଜି ଯେହେତୁ ଗୁରୁବାର, ଆମ ଗାଁ ତ ଡେଲିଭରି ହେଇଯାଇଛି। ଆଉ ବରା ତରକାରୀ ଆଜି କରିବିନି, ହେ କରିଥିନି ସେଦିନ, ସନ୍ଧ୍ୟାବେଳକୁ କରିଦେମି, ଖାଇବୁ ହେଲା। ଆଉ ଇଏ ଡେଲିଭରି ହେଇଛି, ବୋଉ ଡେଲିଭରି ହେଇଛି, ଅରୁଆ ଖାଇବୁ ନହେଲେ ଆଉ। ହଁ।
ଅରୁଆ କ'ଣ ଆଉ କୋଉଦିନ?
ଆଜି ଗୁରୁବାର।
ଓହୋ।
ମୋ ଶାଶୁ ତ କାହିଁ କରନ୍ତିନି, ବୋଉ କରନ୍ତିନି ତ କାହିଁ।
କରନ୍ତିନି?
ସୋମବାର ଫୋମବାର କରନ୍ତିନି ସେ। ଛୁତିକାର ଶୌଚ ଇଏରେ ଆମେ କ'ଣ କରିବା, କରନ୍ତିନି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ରୋଷେଇ କ'ଣ ହବ। ଝିଅ ସ୍କୁଲ ଯାଇ ହେ ମାରିଦେ।
କଙ୍କା ଭିଡ଼ିଓ, କଙ୍କା ଭିଡ଼ିଓ।
କଙ୍କା ଭିଡ଼ିଓ ଦେଖିବୁ ସବୁବେଳେ, ଖାଲି କଙ୍କା ଭିଡ଼ିଓ ଦେଖିବୁ। ଯିବୁନି ଘରକୁ? ଟାଇମ୍ କେତେଟା ହେଲାଣି? 2ଟା 10 ହେଲାଣି, 2ଟା ହେଲାଣି, ତୁ ଯାଇନାଉ, ଆଇଲୁଣୁ କେତେବେଳୁ? ସକାଳୁ ବାହାରିକି ଆଇଛି କେତେଟା? 9ଟା ଖଣ୍ଡେ। ଖାଲି କାଖୁ କରିବ, କାଖ ହବ, ଖାଲି ଖାଲି କାଖୁ ହବ। ଚାଲନ୍ତୁ ଦେଖିବା, ଏବେ 2ଟା ହେଇଗଲାଣି। ଆଉ ମୋର ସବୁ ଆଜି ମୋ ବୋଉ ସବୁ ପୋଛି ପାଛି ପକେଇଛି। ମୁଣ୍ଡରେ ଉକୁନ୍ତିଟା ଦେଖୁଥିଲା, ସିନ୍ଦୁର ଆଜି ଗୁରୁବାର ମନେ କରି ଲଗେଇଥିଲି, ବୋଉ ସବୁ ତାକୁ ହାତ ନେଇଛି। ଚାଲନ୍ତୁ ଦେଖିବା ଆମର ଏବେ ରୋଷେଇ କ'ଣ ହେଇଛି ଆଜିକାର। ଆଉ ବ୍ଲଗ୍ ହେଇନଥିଲା, ଆମେ ମା ଝିଅ ଉକୁଣି ଦେଖିବାରେ ପୁରା ବ୍ୟସ୍ତ ଥିଲୁ ଉକୁଣି କାମରେ। ଏଠି ଆମର ଭାତ, ଫାଷ୍ଟ ଭାତରୁ ଆରମ୍ଭ କରେ। ଏଠି ଭାତ, ଏଠି ହେଲା ଆମର ଡାଲମା, ମାରିଷ, ଜହ୍ନି, କାଙ୍କଡ଼ ଫାଙ୍କଡ଼ ସବୁ ପଡ଼ିକି ଗୋଟେ ଡାଲମା ହେଇଛି। ଏଟା ଗୋଟେ ତରକାରୀ ହେଇଛି, ପୋଇ ଶାଗ, ଅମୃତଭଣ୍ଡା, ଜହ୍ନି, ଆଳୁ ପଡ଼ିକି ଇଏ ହେଇଛି। ଆଉ ଏଠି ଆମର ଶାଗ ଭଜା ହେଇଛି। ବାସ୍, କାକୁଡ଼ି ଅଛି, ଖାଇବୁ। ଆଉ ଚାଲ ଯିବା ଏବେ, ମିଉ ବାବାକୁ ଛାଡ଼ି ଦେଇକି ଆସିବା। ବୋଉ।